ଟିଟଲାଗଡ଼ ସହରର ୱାର୍ଡ ନମ୍ବର 4 ମୁଳା ବନ୍ଧ ନିକଟରେ ନୂତନ ଭାବେ ନିର୍ମିତ ହୋଇଥିବା ଶ୍ରୀ ଶିରିଡ଼ି ସାଇବାବାଙ୍କ ମନ୍ଦିର ଓ ପ୍ରାଣ ପ୍ରତିଷ୍ଠା ସମାରୋହରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱରଠାରୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଆସି ଏହି ସମାରୋହରେ ଯୋଗ ଦେଇଥିଲେ। ଏହାପରେ ଶ୍ରୀ ଶତପଥୀ ସାଇବାବାଙ୍କ ବିଷୟରେ ଉପସ୍ଥିତ ଥିବା ଭକ୍ତମାନଙ୍କୁ ବାବାଙ୍କ ଆଲୌକିକ ଘଟଣା ବିଷୟରେ ଆଲୋକପାତ କରିଥିଲେ। ଅପରାହ୍ନ 3ଟାରେ ରତ୍ନ ମଣ୍ଡପ ବିଜେ ଓ ସନ୍ଧ୍ୟା 5ଟାରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ସନ୍ଧ୍ୟା ଆଳତୀ ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସନ୍ଧ୍ୟାରେ କଣ୍ଠଶିଳ୍ପୀ ପଙ୍କଜ ଜାଲ ଓ ମାନସୀ ପାଣିଗ୍ରାହୀଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଗତ 6 ତାରିଖରୁ ଅଖଣ୍ଡ ଜ୍ୟୋତି ସ୍ଥାପନ, 7 ତାରିଖରେ ଅଧିବାସ ଓ କଳସ ଯାତ୍ରା, 8 ତାରିଖରେ ସୂର୍ଯ୍ୟ ପୂଜା ଓ ତୋରଣ ଓ ଧ୍ୱଜ ପୂଜା, 9 ତାରିଖରେ ନାମଯଜ୍ଞ ଆରମ୍ଭ ଓ 10 ତାରିଖରେ ନାମଯଜ୍ଞ ପୂର୍ଣ୍ଣାହୁତି ଓ ବାବାଙ୍କ ବିଗ୍ରହ ପ୍ରାଣ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହୋଇଯାଇଛି।
ଟିଟଲାଗଡ଼ ଶିରିଡ଼ି ସାଇ ସଂସ୍ଥାନ 2011 ମସିହାରୁ ଆରମ୍ଭ ହେଲା। 2012-13 ମସିହାରେ ଏହାର ରେଜିଷ୍ଟ୍ରେସନ୍ ହେଲା ସୋସାଇଟି ନାମରେ। ସେଇଦିନଠାରୁ ଆମେ ଟିଟଲାଗଡ଼ର ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିରରେ ଶିରିଡ଼ି ସାଇବାବାଙ୍କର ଆରତି ଆରମ୍ଭ କରିଥିଲୁ। କିଛି ଦିନ ପରେ ସେଠି ଟିକେ ଅସୁବିଧା ଦେଖାଦେଲା। ତାପରେ ଆମେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଲୁ। ମାଉସୀ ମନ୍ଦିର, କଲ୍ୟାଣ ମଣ୍ଡପ, ପୁଣି ଆମର ନେହେରୁ ନଗର, ଏଇଭଳିଆ ବିଭିନ୍ନ ଜାଗା ବୋଲି ଶେଷରେ ଆମେ ଜଲାରାମ ଲଜ ପାଖରେ ଶେଷଗିରି ରାଓଙ୍କ ଘର ଉପରେ ଆମେ ଆଳତି ରହିଲୁ।
ତେବେ ପ୍ରତିଦିନ ଭକ୍ତଙ୍କ ନିମନ୍ତେ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଶିରିଡ଼ି ସାଇ ସଂସ୍ଥାନର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।